ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମେଟ୍ରିକ ରେଜଲ୍ଟ ଆପଣଙ୍କର 11:30 ପରେ ଆପଣଙ୍କର ବାହାରିବାକୁ ଯାଉଛି। ଆପଣଙ୍କର ଗୋଟେ ବଡ଼ ଡାଉଟ୍ ରହୁଛି, ଆପଣଙ୍କର ଡିଜିଟାଲ ବୋର୍ଡ ସାର୍ଟିଫିକେଟ୍ ଆପଣ କିପରି କାଢ଼ିବେ? ଆପଣଙ୍କର ଦୁଇଟି ପ୍ରୋସେସ୍ ରହୁଛି ଆପଣଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିବା ପାଇଁ। ଗୋଟେ ହେଉଛି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିପାରିବେ, ଆଉ ଗୋଟେ ହେଉଛି ଆପଣଙ୍କର ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ୍ କରିପାରିବେ। ଆପଣ କିପରି ସାର୍ଟିଫିକେଟ୍ ପାଇବେ, ତାପରେ ମୁଁ ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ଏହି ଭିଡ଼ିଓରେ ବତେଇଛି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମେ 26 ମାନେ ଆଜି ଆପଣଙ୍କର ମେଟ୍ରିକ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସାଇଟ୍ ବା ଆପଣଙ୍କର ସର୍ଭର ଡାଉନ୍ ଥିବା କାରଣରୁ ଆପଣଙ୍କର ରେଜଲ୍ଟ ବାହାରିବାରେ ଆପଣଙ୍କ ପ୍ରୋବ୍ଲେମର ଆପଣ ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ବାହାରି ସାରିଲା ପରେ ଯଦି ଆପଣ ପାସ୍ କରିଥିବେ, ଆପଣ କିପରି ଆପଣଙ୍କର ଡିଜିଟାଲ ବୋର୍ଡ ସାର୍ଟିଫିକେଟକୁ ଡାଉନଲୋଡ୍ କରିବେ, ମୁଁ ଆପଣଙ୍କୁ ସେଟା ବତେଇ ଦେଉଛି। ଆପଣ ଡାଇରେକ୍ଟ ଆପଣଙ୍କର bseodisha.ac.in ୱେବସାଇଟ୍କୁ ଆପଣ ପଳେଇ ଆସିବେ। ଦେଖନ୍ତୁ, ମୁଁ ପଳେଇ ଆସିଛି। ଏଇଭଳିଆ ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଆପଣଙ୍କର ଦେଖନ୍ତୁ, ଲାଟେଷ୍ଟ ଅପଡେଟ୍ରେ ଆପଣଙ୍କର ଗୋଟେ ଲିଙ୍କ ଜେନେରେଟ୍ କରାଯିବ। ସେଇ ଲିଙ୍କରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ଏଇଠି ଶୋ କରୁଛି, ସେଠି ଗୋଟେ ଆପଣଙ୍କର ଲିଙ୍କ ଆସିବ। ସେଠି ଆପଣ କ୍ଲିକ୍ କରିକି ଆପଣ ଆଉ ଗୋଟେ ପେଜକୁ ଆପଣ ପଳେଇଯିବେ। ସେଠି ଆପଣଙ୍କୁ ମାଗିବ କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇ ଦେଉଛି। ଦେଖନ୍ତୁ, ଲିଙ୍କରେ ଆପଣ କ୍ଲିକ୍ କରିସାରିଲା ପରେ ସର୍ଚ୍ଚ your certificate ବିଭାଗ ଆପଣଙ୍କର ଆସିବ। ଏଥିରେ ଟାଇପ୍ ଅଫ୍ ଏକ୍ଜାମ୍ ଆପଣ ପ୍ରଥମେ ସିଲେକ୍ଟ କରିବେ। ତାପରେ ଇୟର ଅଫ୍ ଏକ୍ଜାମ୍ ଆପଣ ସିଲେକ୍ଟ କରିବେ, କେଉଁ ଇୟରରେ ଆପଣ ଏକ୍ଜାମ୍ ଦେଇଛନ୍ତି। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କର ରହିଛି, ଆଧାର କାର୍ଡ଼ରେ ନୁହଁ, ଯେଉଁଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟାକୁ ଆପଣ ଦେବେ। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଥିବ, ସେଇ ରୋଲ୍ ନମ୍ବରକୁ ଆପଣ ଦେବେ। ତାପରେ ଆଡ଼ମିଟ୍ କାର୍ଡ଼ରେ ଥିବା ମୋବାଇଲ ନମ୍ବର ଟାଇପ୍ କରିବେ। ଯେଉଁଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବେଳେ ଆପଣଙ୍କର ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଆପଣ ଟାଇପ୍ କରିବେ। ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣ ସବମିଟ୍ କରିଦେବେ। କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଓଟିପିଟି ଯିବ। ଓଟିପିଟିକୁ ଆପଣ ଏଣ୍ଟର କରିକି ସର୍ଚ୍ଚ ଅପସନରେ ଆପଣ କ୍ଲିକ୍ କଲେ ସ୍କ୍ରିନ୍ରେ ପର୍ସନାଲ ଇନଫର୍ମେସନ୍ ଆପଣଙ୍କର ଆସିବ। ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆପଣ ସେଠୁ ଦେଖିପାରିବେ। ଆଉ ଆପଣଙ୍କର ଗୋଟେ ଅପସନ୍ ଆସିବ, ଡାଉନଲୋଡ୍ ଆପଣଙ୍କର ଡିଜିଟାଲ ବୋର୍ଡ ସାର୍ଟିଫିକେଟ୍ ଅପସନଟି ଆପଣଙ୍କର ଆସିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କର 5ରୁ 6 ସେକେଣ୍ଡ ମଧ୍ୟରେ ଆପଣଙ୍କର ଡିଜିଟାଲ ସାର୍ଟିଫିକେଟଟି ଆପଣଙ୍କର ଡାଉନଲୋଡ୍ ହେଇଯିବ। ତାକୁ ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା ଆପଣ ସେଭ୍ କରିକି ଆପଣ PDF ଫର୍ମାଟରେ ସେଭ୍ କରିକି ରଖିନେବେ। ଦେଖନ୍ତୁ, ଆପଣଙ୍କର ଡାଉଟ୍ ହେଉଥିବ, ଯେଉଁ ଡିଜିଟାଲ ସାର୍ଟିଫିକେଟଟି ମିଳିବ ସେ ଭ୍ୟାଲିଡ୍ ହେବ କି ନାହିଁ, ସିଗ୍ନେଚର ଥିବ କି ନାହିଁ। ଦେଖନ୍ତୁ, ସେଇ ସାର୍ଟିଫିକେଟରେ ଆପଣଙ୍କର ହେଡମାଷ୍ଟରଙ୍କର ସିଗ୍ନେଚର ଦରକାର ପଡ଼ିବ ନାହିଁ। କେବଳ ଆପଣଙ୍କର ସିଗ୍ନେଚର ସେଇ ସାର୍ଟିଫିକେଟ ଉପରେ କରିଦେଲେ ସାର୍ଟିଫିକେଟଟି ଭ୍ୟାଲିଡ୍ ହେଇଯିବ। ଦେଖନ୍ତୁ, ଆଗରୁ ଯେମିତି ଆପଣଙ୍କର ସାର୍ଟିଫିକେଟ ମିଳୁଥିଲା, ସେଇଭଳିଆ କିଛି ଦିନ ଗଲା ପରେ ଆପଣଙ୍କର ସ୍କୁଲକୁ ଆପଣଙ୍କର ଯେଉଁ ଅରିଜିନାଲ ହାର୍ଡ କପି ସାର୍ଟିଫିକେଟଟି ପଳେଇ ଆସିବ, ଆପଣ ସେଠୁ ନେଇପାରିବେ। ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ଡିଜିଟାଲ ବୋର୍ଡ ସାର୍ଟିଫିକେଟକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବରଟି ଆପଣ ଟାଇପ୍ କରିକି ରଖନ୍ତୁ, 7710058192। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯେଉଁ ନମ୍ବରଟି କହିଲି, ସେଇ ନମ୍ବରକୁ ଆପଣଙ୍କର ମୋବାଇଲରେ ସେଭ୍ କରିବେ। ସେଭ୍ କଲା ପରେ ଯାଇକି ଆପଣ ମେସେଜ କରିବେ, ହ୍ୱାଟ୍ସଆପ୍ରେ ମେସେଜ କରିବେ, BAC type କରିବେ କିମ୍ବା HI ମାନେ ହାଏ ଆପଣ ଟାଇପ୍ କରିକି ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଆପଣଙ୍କର ଏଇଭଳିଆ ଅପସନ୍ ଆପଣଙ୍କର ଆସିଯିବ। ଆପଣଙ୍କର ବୋର୍ଡ ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର ମୋବାଇଲ ନମ୍ବର ଦେବେ। ଦେଲା ପରେ ଆପଣଙ୍କର ଲିଙ୍କ ପଳେଇ ଆସିବ ଆପଣଙ୍କର ହ୍ୱାଟ୍ସଆପକୁ। ସେଠି କ୍ଲିକ୍ କରିକି ଆପଣଙ୍କର ଡିଜିଟାଲ ବୋର୍ଡ ସାର୍ଟିଫିକେଟକୁ ଆପଣ ଡାଉନଲୋଡ୍ କରିପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଇନଫର୍ମେସନଟି ନିଶ୍ଚିତ ଭଲ ଲାଗିଥିବ। ଡିଜିଟାଲ ବୋର୍ଡ ସାର୍ଟିଫିକେଟ୍ ଡାଉନଲୋଡ୍ କରିବାର ଆଇଡ଼ିଆ ଆପଣ ପାଇଯାଇଥିବେ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଦିନ 4ଟା ପରେ ଆପଣଙ୍କର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ ୱେବସାଇଟ୍ରେ ଆପଣଙ୍କର ଲିଙ୍କ ଓପନ୍ ହେଇଯିବ, ସେତେବେଳେ ମୁଁ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେବି। ସେଥିରେ ଆପଣ ଫୁଲ୍ ଡିଟେଲ୍ସରେ ପାଇପାରିବେ ଆପଣଙ୍କର କିପରି ଡିଜିଟାଲ ବୋର୍ଡ ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।